ନମସ୍କାର, ଷ୍ଟୋରିବାଲା ତରଫରୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ବହୁତ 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 ହୋଲିର ଶୁଭେଚ୍ଛା। ଆଜି ଆସନ୍ତୁ ଶୁଣିବା ହୋଲି ଉପଲକ୍ଷେ ଦୁଇଟି ହୋଲି ଗପ। ପ୍ରଥମ ଗଳ୍ପର ଶୀର୍ଷକ ହୋଲି। ଚୁପଚାପ ବସିଥିଲି ମୋ ପଢ଼ାଘରେ। ବାହାରର କୋଳାହଳ ଠାରୁ ନିଜକୁ ଭିଡ଼ି ଆଣି ଲୁଚାଇ ଦେଇଥିଲେ ନିଜ ଭିତରେ। ରଙ୍ଗ ଛଡ଼ା କାନ୍ଥ ପରି ହୋଇଯାଇଥିବା ଜୀବନ ବିରୁଦ୍ଧରେ ମନେ ମନେ ପ୍ରସ୍ତୁତ କରୁଥିଲି ଗୋଟିଏ ପରେ ଗୋଟିଏ ଅଭିଯୋଗ ଫର୍ଦ୍ଦ। ଧଡ଼କରି ମୋ ପଢ଼ାଘର କବାଟ ଖୋଲି ଭିତରକୁ ପଶି ଆସିଲେ ସାଙ୍ଗ ଚାରି ପାଞ୍ଚ ଜଣ। କାହା ମୁଣ୍ଡ ଲାଲ ତ କାହା ମୁଣ୍ଡ ହଳଦିଆ। ଅବିରର ରଙ୍ଗରେ ସମସ୍ତଙ୍କ ମୁଣ୍ଡ ହୋଇଯାଇଥିଲା ରଙ୍ଗୀନ। ସମସ୍ତଙ୍କ କଳା ଚୁଟି ରୂପାନ୍ତର ହୋଇଯାଇଥିଲା କେତେ ନାହିଁ କେତେ ରଙ୍ଗରେ। କାହାରି ମୁହଁରୁ ସୁଖ ଦୁଃଖର ଛବି କିଛି ପଢ଼ି ହେଉନଥିଲା। ସମସ୍ତେ ରଙ୍ଗୀନ ହୋଇଯାଇଥିଲେ ହୋଲିର ରଙ୍ଗରେ। ସମସ୍ତଙ୍କ ହାତରେ ଥିଲା ଗୋଟେ ଗୋଟେ ଅବିର ପ୍ୟାକେଟ୍। ମୋତେ କିଛି କହିବାକୁ ସୁଯୋଗ ନ ଦେଇ ସବୁଯାକ ଅବିର ଢାଳିଦେଲେ ମୋରି ମୁଣ୍ଡ ଉପରେ। ମୋ କଳା ଚୁଟି ହୋଇଗଲା ତାଙ୍କ ପରି ରଙ୍ଗୀନ। ମୋ ଦେହ ମୁହଁ ସବୁଆଡ଼େ ବୋଳି ଚାଲିଲେ କେବଳ ରଙ୍ଗ ପରେ ରଙ୍ଗ। ଅଗତ୍ୟା ମୁଁ ବି ସେମାନଙ୍କ ହାତରୁ ରଙ୍ଗ ଆଣି ବୋଳିବାକୁ ଲାଗିଲି ସେମାନଙ୍କୁ। ହସ ଖୁସି ହୋ ହଲ୍ଲାରେ ଫାଟି ପଡ଼ିଲା ସାରା ଘର। ନିମିଷକ ମଧ୍ୟରେ ଘର ଭିତରେ ଓ ମୋ ମନ ଭିତରେ ବିରାଜମାନ କରୁଥିବା ଉଦାସପଣ ଉଭେଇ ଯାଇ ସବୁଆଡ଼େ ନେସି ହେଇଗଲା ହୋଲିର ରଙ୍ଗ। ଏପରିକି ମୋ ଘରର ରଙ୍ଗ ଛଡ଼ା କାନ୍ଥ ଓ ଚଟାଣ ବି ହୋଇଗଲା ହୋଲିର ରଙ୍ଗରେ ରଙ୍ଗୀନ। ମୋ ସାଙ୍ଗମାନଙ୍କ ଭିତରୁ ଅନେକଙ୍କ ଜୀବନ ବି ମୋ ପରି ରଙ୍ଗହୀନ। ତଥାପି ବି ସେମାନେ ହୋଲିର ରଙ୍ଗରୁ ଉଧାର ଆଣି ତାକୁ ଯଦି ରଙ୍ଗୀନ କରିପାରୁଛନ୍ତି, ତାହେଲେ ମୁଁ କାହିଁକି ପାରିବିନି? ରଙ୍ଗ ଧରି ସେମାନଙ୍କ ସହିତ ବାହାରିଗଲି ମୁଁ ବାହାରକୁ, ଆହୁରି ଅନେକ ଉଦାସ ରଙ୍ଗ ଛଡ଼ା ଜୀବନକୁ ରଙ୍ଗୀନ କରିବାକୁ। ଏଥର ଶୁଣିବା ଦ୍ୱିତୀୟ ଗଳ୍ପ, ଶୀର୍ଷକ ଈର୍ଷୁକ ହୋଲି। ସବୁ ବର୍ଷ ପରି ଏଥର ବି ଆସିଥିଲା ହୋଲି, ରଙ୍ଗର ଅନେକ ପ୍ରତିଶ୍ରୁତି ଆଣି। ପ୍ରତିବର୍ଷ ହୋଲି ଆସେ ଓ ଅନେକ ବାରଣ ସତ୍ତ୍ୱେ ବି ସେ ତା ରଙ୍ଗରେ ଭିଜାଏ ମୋତେ। ଏତେ ଫାଜିଲ ସେ ଯେ ବାରମ୍ବାର ମନା କରିବା ସତ୍ତ୍ୱେ ବି ସେ ଧସେଇ ପଶେ ମୋ ଘର ଭିତରକୁ। ବେଡ଼ରୁମ୍ ହେଉ କି କିଚେନ୍, କିଛି ବି ମାନେନି ସେ। ମୋ ମୁଣ୍ଡ ସାରା ବୋଳି ପକାଏ ତା ଅବିର। ରଙ୍ଗୀନ ଅବିରର ଧୂଳିକଣାରେ ଭର୍ତ୍ତି ହୋଇଯାଏ ମୋ ଘରର ଇଥର। କେବଳ ମୋତେ ନୁହେଁ, ମୋ ସହିତ ଟେବୁଲ, କାନ୍ଥ, ବହିପତ୍ର ସବୁକିଛିରେ ଛାଡ଼ି ଦେଇଯାଏ ସେ ତା ରଙ୍ଗର ଛିଟା। ମୋ ହାତ ପାପୁଲିରେ ସେ ତ ଲାଖି ରହିଥାଏ ଅନେକ ଦିନ ଯାଏ। ହେଲେ ଏଥର ଯେତେବେଳେ ସେ ଆସିଲା ଓ ଘରର ଦରଜା ଖୋଲି ଭିତରକୁ ପଶିଲା, ମୋ ଦେହରେ ରଙ୍ଗ ବୋଳିବ କ'ଣ, ଥମ ହୋଇ ଠିଆ ହୋଇଗଲା ସେ। ହଠାତ୍ ତା ମୁହଁର ଭାବ ବଦଳିଗଲା। ସବୁ ବର୍ଷ ପରି ସେ ଧାଇଁ ଆସି ମୋ ମୁଣ୍ଡ ଉପରେ ଢାଳିଦେଲାନି ରଙ୍ଗର ପୁଡ଼ିଆ। ଚୁପଚାପ ଠିଆ ହୋଇ ଈର୍ଷାରେ ଥରୁଥିଲା ସେ। ତା ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା ଈର୍ଷାର ବହଳିଆ ରଙ୍ଗ। କାରଣ ସେ ଘର ଭିତରକୁ ପଶିବା ବେଳକୁ ମୋ ପ୍ରିୟାର ରଙ୍ଗରେ ମୁଁ ହୋଇଯାଇଥିଲି ରଙ୍ଗୀନ। ପାଦ କଚାଡ଼ି ଦୁମ୍ ଦୁମ୍ ହୋଇ ବାହାରିଗଲା ଈର୍ଷୁକ ହୋଲି। ଖିଲ ଖିଲ ହୋଇ ହସୁଥିଲା ମୋ ପ୍ରିୟା ଓ ଆହୁରି ଜୋରରେ ଜାବୁଡ଼ି ଧରି ତା ରଙ୍ଗରେ ବୁଡ଼େଇ ଦେଲା ମୋତେ। ଧନ୍ୟବାଦ।